ଆସିଲୁ ଏବେ। ଆଉ ଏବେ ଆମର ଚାଲିଛି ବେଲୁନ ବନ୍ଧାବନ୍ଧି ଚାଲିଛି। ଭାଇ ଦାନ୍ତେଇକି ଖାଇ ଯାଉଛନ୍ତି ପୁରା ସବୁ ଯାକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଭଲ ଭଲ ବ୍ଲଗ୍ କରିବୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ଆମର କିଛି ଭୁଲ ହେଉଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ପାଇଁ ବୋଉଙ୍କ ବାହାଘର ସକାଶେ କାନ୍ଦୁଛନ୍ତି କି ଅନ୍ୟ କୌଣସି କାରଣ ପାଇଁ କାନ୍ଦୁଛନ୍ତି, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ, ନମସ୍କାର।
ଟିକେ ଟିକେ
ଖା ନା, ଖରାରେ ପେଟ କ'ଣ ହବ?
କାଟି ସାଇଲି, କାଟିକି ଶୁଖେଇ ସାଇଲି।
କ'ଣ?
ଖାଇଲନି?
ହାଁ।
ଆମ୍ବ ସୋଡ଼ା।
ଆମ୍ବ ସୋଡ଼ା କିଏ ଖାଇବ? ଆମ୍ବ ସୋଡ଼ା କେମିତି ତିଆରି ହୁଏ, ଆପଣମାନେ ବି
ଆମ୍ବକୁ ପାଚିଲା ଆମ୍ବକୁ ସିଝେଇ ଦବ। ସିଝେଇ ଦେଇକି ଭାତ ଛାଣିରେ ଭଲକି ଚୋପା ଆଉ ୟାକୁ ଚୋପାଟି ଦବ, ଚିପୁଡ଼ି ଦବ। ଚିପୁଡ଼ି ସାରିଲା ପରେ ଗୁଡ଼ ଆଣିବ, କିଲେ ଆଣିବ, ତା ଜାରି ଦବ, ଟିକେ ଲଙ୍କାଗୁଣ୍ଡ, ଲୁଣ ଟିକେ ପକେଇଦବ। ଆଉ ତମର ଆଉ କ'ଣ ପକେଇବା କଥା ପକେଇବ କଥା ପକେଇବ, କିଛି ନାହିଁ। ନଡ଼ିଆ ପକେଇ ପାରିବ, କିଛି ନାହିଁ। ଆମେ କେମିତି କରୁଛୁ କ'ଣ, ଗୁଡ଼କୁ ଜାରି ଦେଲୁ, ଲଙ୍କାଗୁଣ୍ଡ, ଲୁଣ ପକେଇଦେଲୁ, ତାପରେ ଆମ୍ବକୁ ପକେଇକିରି ଘାଣ୍ଟି ଦେଲୁ, କୁଲାରେ କପଡ଼ା ପକେଇଦେଲୁ, ପକେଇକି ପାରିଦେଲୁ ହାତରେ। 3 ଦିନ ଶୁଖିଲା ଆମର ଆମ୍ବ। 3 ଦିନ ଶୁଖିଲା ପରେ କାଟିଦେଲି, ଅଧା ଜିନିଷ ଖାଇସାରିଲି ଆଉ ଅଧା ଶୁଖେଇଛି।
ଦେଖନ୍ତୁ, ଶୋଇଛି ସେ ତାର। ସକାଳୁ ଗ୍ରାଉଣ୍ଡରୁ ରନିଂ ମାରିକି ଆସିଲେ ତ ସାଙ୍ଗେ ସାଙ୍ଗେ ଶୋଇଲେ, ଶୋଇପଡ଼ିଛନ୍ତି। ରାନୀ ତାଙ୍କୁ ଡାକୁଛନ୍ତି, ସକାଳୁ ଖାଇନାହାନ୍ତି ସିଏ।
ମିଠା ଦହି ଆଣି ଦେଇଛି ମା।
ମିଠା ଦହି ଏବେ ଆସିଲା। ମାଆଙ୍କ ଜନ୍ମଦିନ ଆଜି, ଆଉ ସେ ସେଥିପାଇଁ ରାତିକି ମଟନ୍ ଆଣିଛନ୍ତି ଆଉ ଚିକେନ୍ ଆସିବ।
ମା ଦେଇଛନ୍ତି। ଚିକେନ୍ ଆସିବ।
ଆଉ ଏଇଟା ପ୍ରଗତିର ମିଠା ଦହି, ବହୁତ ବି ଟେଷ୍ଟି ହେଇଥାଏ।
କରଘର ଦୋକାନ।
କର ଦୋକାନ। ଏବେ ଆମ ଟାଇଗର ଯିବ ବୁଲିବାକୁ। ଚାଲ, ବୁଲିବାକୁ ଚାଲ। ଦଉନ, ଆସ୍ତେ ଚାଲ। ଯିବା ନେଇ ସେ ମାମୁଙ୍କ କତୁରୁ। ତା ବୁଲିବା ଟାଇମ୍ ହେଇଗଲା। ହଁ, ଯିବା, ନେଇ ଆସିବା। ଯୋଉ ଇଏ କ'ଣ କହିଲ, ୱାଲ୍ ଆଣିବା ଆଉ ଇଏ ନେଇ କ'ଣ କହିଲ, ଲାଇଟ୍। ମେସିନ୍ 75 ମେସିନ୍ ନାହିଁ? ହଁ, ଥିବ ନା।
ନା, ନାଇଁ।
ହଁ, 75 ମେସିନ୍ ନଥିବ, ଥିବ।
ନା, ମାମୁଙ୍କର ନାହିଁ ସେଗୁଡ଼ା। କ'ଣ?
ରଖୁନାହାନ୍ତି?
ନା।
ଦୌଡ଼ି ଯା। ୟୁଟ୍ୟୁବରେ ଜମା ଭ୍ୟୁସ୍ ଆସୁନି।
ଭ୍ୟୁଜ୍ ତମ ସବସ୍କ୍ରାଇବର ମାନଙ୍କୁ କୁହ ଟିକେ ଭାଇରାଲ କରନ୍ତୁ।
ସେ କ'ଣ କରୁଛନ୍ତି? କାହାର ସପୋର୍ଟ ମିଳୁନି। ଆମ ଭିଡ଼ିଓ ବୋଧେ ଭଲ ଲାଗୁନି, ଭିଡ଼ିଓ ଭଲ ଲାଗୁନି, ସେଥିପାଇଁ ସେ ସପୋର୍ଟ କରୁନାହାନ୍ତି।
ନାଇଁ, ଯଦି ଭିଡ଼ିଓ ଭଲ ଲାଗିଥାଏ ଆଜିର ଭିଡ଼ିଓ, ତାହେଲେ ଲାଇକ୍।
ମୁଁ ତ କେତେ ଥର କହିଲିଣି, ଯଦି ଭିଡ଼ିଓରେ କ'ଣ ଭୁଲ ହେଉଛି କମେଣ୍ଟ କର, କେହି କମେଣ୍ଟ କରୁନାହାନ୍ତି।
ଯଦି କୌଣସି ତ୍ରୁଟି ଆପଣଙ୍କୁ ଲାଗୁଥାଏ ଭିଡ଼ିଓ ଦେହରେ, ତାହେଲେ କମେଣ୍ଟ କରିକି ଆମକୁ ଜଣାନ୍ତୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରଶ୍ମିତା ବ୍ଲଗ୍କୁ ସ୍ୱାଗତ କରୁଛି। ଆମର ଆଜି ମଟନ୍ ହେଇଛି, ମଟନ୍ କରି ହେଇଛି, ରୋଷେଇ ହେବ। ହେଲା, ବୋଉ ତ ମଟନ୍ ଖାଇବେନି, ମୁଁ ତ ମଟନ୍ ଖାଇବିନି। ଭାଉଜ, ମା, ବାପା, ଭାଇ ସମସ୍ତେ ମଟନ୍ ଖାଇବେ। ଆମର ଚିକେନ୍ ହେବ। ବୋଉ କାନ୍ଦୁଛନ୍ତି। ଝିଅକୁ ଏତେ ଦିନ ପରେ ଦେଖିଲେ ସେ କାନ୍ଦୁଛି। ଏ ମୋ ମାଉସୀ, ଏ ମୋ ଭାଉଜ, ମୋ ମା, ମୋ ବୋଉ କତିକି ଯାଏ।
ବୋଉ କାନ୍ଦୁଛନ୍ତି ଦେଇକି ଆମର ଦେଖିକି।
ବାହାଘର ବାଉ ତୁ କାନ୍ଦୁଛୁ?
ହଁ ବା, ତୁ ଜୁତି ହଉନୁ।
ମୋ ଗୁନୁଟା, ମୋ ବୁନୁଟା।
ଝିଅକୁ ଦେଖିକି ଆମ କାନ୍ଦୁଛନ୍ତି।
କଣ ପାଇଁ?
କଣ ପାଇଁ କାନ୍ଦୁଛୁ କହ? ତୁ ଦେଖୁନୁ ସେ।
ମୁଁ କାଇଁ ମତେ ଦେଖିଲେ ଦେଖଉନୁ?
ଝିଅକୁ ଦେଖି କାନ୍ଦୁଛୁ?
ନାତୁଣୀ ଦେଖି ତ କାନ୍ଦୁନି।
କାଲି ବଜାରରେ ଦେଖାଇଥିଲା ମଉସା, ମଉସା ବି କେମିତି ହେଇଗଲେ।
ଗାଡ଼ି ଚଲେଇବାକୁ ଯାଉଛି ତ ଦେଖୁଛି। ହଁ, କୁକୁନା ଝର ମୋ ଭିତରେ କୋଉଠି ଠିଆ।
ଏଠି ଏବେ ଜେଜେମା କାନ୍ଦୁଛନ୍ତି। ତାଙ୍କ ବାହାଘର ହେଇଥିଲା ଜେଜେଙ୍କ ସାଙ୍ଗରେ, ଆଉ ତାଙ୍କ ଝିଅ ଏବେ ଆସିଛନ୍ତି, ସେଥିପାଇଁ ସେ ମନ ପକେଇ କାନ୍ଦୁଛନ୍ତି। ଆମେ କହିଲୁ ମଜାକରେ ତାଙ୍କର ବାହାଘର ହେବ ତ, ସେଥିପାଇଁ ସିଏ କାନ୍ଦୁଛନ୍ତି। କାହିଁ ମୋତେ କହୁଛ, ମୁଁ ବାହା ହେଇଛି ଥରିଏ, ଆଉ ବାହା ହେବି କାହିଁକି ମୁଁ?
କାନ୍ଦୁଛୁ କଣ? ଶାଶୁ ଘରକୁ ସିଏ ଯାଉଛି।
ଆଇଲେ ବା ତମ କତିରେ ରହିବେ।
ଆଇଲେ ରହିଲା, କାହିଁ କାନ୍ଦୁଛୁ?
ପାନ ଖାଅ।
ଏ ତୁ ଆଉ କାନ୍ଦୁନି। ସେ ଆଉ ତୁ ଗଙ୍ଗା ଯମୁନା ବୁଅନି, ସିଏ ସେମିତି ଗଙ୍ଗା ଯମୁନା ବୋହିବ। ମୋ ଭିଡ଼ିଓଟା ବହୁତ
ତୋ ଝିଅ ବା ସୁନ୍ଦରୀରେ ଦଉଛି। ସୁଖରେ ଅଛି, କାନ୍ଦିବୁନି।
ଦେଖ, ଆମ ମାଉସୀ କାନ୍ଦୁଛନ୍ତି। ମୋର ଗୋଟେ ବ୍ଲଗ୍ ହେଇଗଲା। ଓ ମାଲୋ, ଓ ଯିବା ପାଇଁ ଦେଖିବା ପାଇଁ ଛେଳି। ଛେଳି ମୁଣ୍ଡ ଗୁଣ୍ଡା ସରିଗଲା, ଏବେ ଜଟ ପକା ହେଉଛି। ମୋ ଭାଉଜ ପକାଉଛନ୍ତି। ଭାଉଜ, କ'ଣ କହିବ? ଓ ଭାଉଜ, କ'ଣ କହିବ ଭାଉଜ? ମସଲା ଏଇଠି କଷା ହେଲାଣି, ଫୁଟୁଛି। ଆଳୁ ଭଜା ହେଇଯାଇଛି, ମଟନ୍ ଏଇଠି ସିଝା ହେଇକି ଥୁଆ ହେଇଛି। ଚାଲ ଯିବା ରୋଷେଇ କରିବା। ହାଇ ଫ୍ରେଣ୍ଡ, ଦେଖ, ସଜବାଜ ହେଇଗଲାଣି, ଲାଇଟ୍ ସବୁ ଡେକୋରେସନ୍ ଲାଗିଗଲାଣି।
ଚାଲିଛି ଆଉ ମାଆଙ୍କର ବାର୍ଥଡେ ସେଲିବ୍ରେସନ୍ ଆଉ ହେଇନି, ଏବେ ଷ୍ଟାର୍ଟ ହେଇନି, କିନ୍ତୁ ମାନେ ଡେକୋରେସନ୍ ହେଉଛି। ଏଠି ଆମେ ଆଣି ୱାଲ୍ ଫାଲ୍ ମାରିଛୁ। ଏଠି ଡିଜେ ଲାଇଟ୍ ବଲ୍ ଲାଗି ସାରିଲାଣି। ଏବେ ଭାଉଜ, ଭାଇ, ମା ଏବେ ମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ପୁଣି ଏବେ ଆସିଯିବେ, ଆସିଲେ ଆମ କେକ୍ଟା କଟା ଷ୍ଟାର୍ଟ ହେଇଯିବ। ଆପଣମାନେ ବି ଦେଖିବେ ବ୍ଲଗ୍ଟିକୁ।
Many many happy returns day ମୋ ମାଆର ଆଜି ହାପି ବର୍ଥଡେ। ଡେକୋରେସନ୍ ଚାଲିଛି, ଡେକୋରେସନ୍ ହେଇଛି। ବେଲୁନ୍ ଆସିଲେ ସଜା ହେବ ଆଉ ଏଠି କେକ୍ କଟା ହେବ। ଏ ଘରେ ସବୁ ଖାଉଛନ୍ତି। ଜଲ୍ଦି ହେଲେ ଖାଉନା। ସ୍ୱୟଂବର ଆସିବେ, ପହଞ୍ଚିଗଲେ। କେକ୍ ଆଣିଲ? କେକ୍ ଆଣିଲ? କେକ୍ ଆସି ପହଞ୍ଚିଗଲାଣି। ଫ୍ରିଜ୍ ଟିକେ ରହିଲା। ବେଲୁନ ଏବେ ବନ୍ଧା ଚାଲିଲାଣି, ବାଇ ବାନ୍ଧିଲେଣି।
ଗୋଟେ ଦେବା, ଚାରି କଣ ଚାରିଟା।
ଆମର କଥା ବାପା ଶୋଇଛନ୍ତି। ତା ପାଗଳ ଏଇଠି ବଇଛି। କଣ ଚୁଇଁ ପୂଜା ଚନ୍ଦା ହେଇକି ଫୁଙ୍କୁଛନ୍ତି, ଆଖି ବୁଜିକି ଫୁଙ୍କୁଛନ୍ତି। ଆଉ ଏଇ ଛିପ ପୁରେଇ ସାରିଲେଣି। ଭାଇ ଏବେ ବି ଆଣୁଛନ୍ତି ଏଇଠି। ଲାଇନ୍ ଲାଗିଛି।
କେକ୍ କଟା ହବ।
ସେମିତି କହୁଛି ଲୁଣି ମାଛ।
ବନ୍ୟା।
ପାରିଲା ଧନିଆ।
ଧନିଆ ପାଡୁଛି ଦେ ଏ ଗଣ୍ଠି ମାନି ଚାରି କଣ ଚାରିଟା ବା।
ମୋର ବଡ ହେଇଗଲା।
ନା ସେଠି।
ନାଇଁ, ମୋର ହେଇ ବଡ।
ନା, ସେଠି ଯା।
ମୋର ବଡ।
ଯାଉନୁ।
ମୋର ସବୁଠାରୁ ଦେଖ, ମୋର ନାଲି, ଗ୍ରୀନ, ନେଳି, ଦେଖ କେତେ ପ୍ରକାର ହଉଛି।
ମୋ ଭଉଣୀ, ସାନ ଭଉଣୀ।
କଣ କହୁଛୁ? ମୁଁ
ମୁଁ କହିଲି ମୋ ସାନ ଭଉଣୀ।
ଇଏ ହଉଛନ୍ତି ଜଖନ ଦେଇ, ସିଏ ହଉଛନ୍ତି ରାଜା, ଇଏ ହଉଛନ୍ତି ଚନ୍ଦୁ, ସିଏ ହଉଛନ୍ତି ଦିଦି, ଇଏ ହଉଛନ୍ତି ନନା, ସିଏ ହଉଛନ୍ତି ରାନୀ।
ମୁଁ ନିଜେ ହେଲା ପାଣ କହ।
କହ, ମୁଁ ହେଲା ପାଣ।
ଏଠି ଏବେ ଚାଲିଛି ଆମର ଭାଇ ବାନ୍ଧୁଛନ୍ତି, ବୋଉ ଦଉଛନ୍ତି, ଫୋନ୍ କରୁଛନ୍ତି।
ହ୍ୟାଲୋ। ହ୍ୟାଲୋ, କେକ୍ କଟା ଦେଇଦେ। ବ୍ଲାକ୍ କେକ୍ କଣ? ବ୍ଲାକ୍ କେକ୍ କଣ? ତାପରେ ଜେମ୍ସ ଚକୋଲେଟ୍, 5 ଟଙ୍କିଆ ଜେମ୍ସ ଚକୋଲେଟ୍ ଗୋଟେ ପକେଇ ଦେଇ ତୋ ତରଫରୁ ଆଉ ତାଙ୍କର ଆଜି ବାର୍ଥଡେ ନା।
ହଁ, ବ୍ଲାକ୍ ଆଣନି, ଭଲ ଶୁଭ କାମ, ବ୍ଲାକ୍ କଳା ଜିନିଷ।
ଆଉ ଏଥର ପଇସା ଏମିତି ଅଭାବ କହନି, ପରିସ୍ଥିତି ଖରାପ ହେଇଗଲାଣି। କେକ୍ ମନା କରିକି ନେଇଯାଇଛନ୍ତି।
ହଁ।
ଖାଲି ମାଲ।
ହଁ, ବଡ଼ ସେ ବେଲୁନ ତ, ହଁ, ସେ ବେଲୁନ ଭଲ, ବଡ଼ ବଡ଼ ବେଲୁନ ଅଛି, ଭଲ ଲାଗିବ।
ସେଇଆ, ହଁ, ସେଇଆକୁ ନେଇଗଲେ ସମସ୍ତେ ବାଡ଼ ଲାଗିବ। ହଁ।
ଛୁଆ ଗୋଟା।
ମାନେ କଣ ପମ୍ପ ଦିଆହବ, ପମ୍ପ ଦିଆହବ ବେଲୁନ।
ଦିଅ ଫୁଙ୍କ।
ଆମ ଘରୁ ଯାଇଥିଲେ, ଘରେ ଦେଇଥାନ୍ତେ, ଘରୁ ଯାଇଥିଲେ, ଘରୁ ଯାଇଥିଲେ।
ଘରୁ ଯାଅ, ମୁଁ କହିଲି ନାଇଁ, ଦୋକାନ ଖୋଲା ଥବ ତ ଚାଲ।
ଏବେ ଆମ କେକ୍ କିଣା ସରିଗଲା, ଭାଇ ନେଇକି ଆସିଲେ। ଘରେ ଯାଇକି ସେଲିବ୍ରେସନ୍ ହେବ, ଆପଣମାନେ ବି ଦେଖିବେ। କେତେ ଟଙ୍କା ଭାଇ ପଡ଼ିଲା କେକ୍? ଆଁ?
ସେଇଟା ନା ଭଲ ନା, ଭଲ ନା।
ଏବେ ଆମ କେକ୍ ଚାଲିଛି, ଆମେ କେକ୍ ନେଇକି ଆସିଲୁ ଏବେ। ଆଉ ଏବେ ଆମର ଚାଲିଛି ବେଲୁନ ବନ୍ଧାବନ୍ଧି ଚାଲିଛି।
ନା ନା, କିଛି ହଉନି।
ଭାଇ ଦାନ୍ତେଇକି ଖାଇ ଯାଉଛନ୍ତି ପୁରା ସବୁ ଯାକ।
ଫଟୋ ଉଠାଉଛି।
ଦାନ୍ତ ଲାଗିଗଲା ଓଠରେ।
ଅନା।
ସେଲିବ୍ରେସନ୍ ଚାଲିଛି ଆମର ଏବେ। ଆମର କେକ୍ ଚାଲିଛି, ବେଲୁନ ଏବେ ଚାଲିଛି, ଫଟୋ ଉଠଉଛନ୍ତି, ବେଲୁନ ବନ୍ଧା ହେଉଛି।
I ଅନା।
ଅଛି।
ମୋ ମୁହଁ ଦେଖାଯାଉନି।
ହେଇଗଲା।
ଛୋଟ ବଡ଼ ଲାଗିଗଲା।
ବୋଉ ହୁଏ ନା।
ସାଇଡିକି ଉଠା ଆମ ଆସିଲ। ସେ କ'ଣ ପୁରା
ଆଉ ଯା ନାଇଁ।
ଏଠି ଯା।
ଇଏ ବଜେଇ ଗଲେ ମତେ ଲାଗେ ମୁଖ୍ୟମନ୍ତ୍ରୀ।
ହଁ, ଏବେ ଏଇଟା ଇଏଟା ଥିଲା, କେକ୍ ଗଲା।
କେକ୍ ଗଲା। ଏ ପିଲା ଉଠ, ଏ ମୁଁ ଅଛି, ଏଇ ଉଠ।
ଅନା ବେ।
ବାବା ଠିଆ ହେଲାନି ସେ କ'ଣ ସେଇଠି।
କୋଉଠି? ନାଇଁ ନାଇଁ, ମୋର ଆଉ ଦରକାର ନାହିଁ।
ମୋ ଜୀବନ କଣ ହେଇଯାଏ।
ଆରେ ତମେ ଯେତେ ଫଟୋ ଉଠାଉଛ, ସେ
ଅନା।
ସୁଟିଂ ରେ ବି ଏତେ ଫଟୋ ଉଠୁନଥିବ।
ର। ମୁଁ ଚାଙ୍ଗା ଚାଙ୍ଗା ମୋବାଇଲ।
ହେଲା।
ରାନ୍ଧି ଯେମିତି ଫଟୋ ଉଠଉଛି, ସେ ଆଗେ ଉଠେଇ ପାରିବ?
କାଟିଅ।
ଏଇ ଅନେଇଲି, ଏଇଟା ପୁରା ନର୍ମାଲ ଫଟୋ।
ଏରା ଉଠ, ମୁଁ କଣ ନର୍ମାଲ?
Ready ready.
Cake ମା, କେକ୍ ମା, କେକ୍
ଏ ଝଲି ସେକରୁ ଯା, ଝଲି ସେକରୁ ଯା।
ଏଇ ମା, ମା ପୁରା କେକ୍ ସହିତ।
ତୁ ମଝିକିଆ।
ତୁ ମଝିକିଆ।
ରାନ୍ଧେ।
ମଝିକିଆ ଝୁଅ।
ଏଇ ରାନ୍ଧେ ଏମିତି କରିଛନ୍ତି ପୁରା।
ମଝିକିଆ ସେ ରହିଲେ।
ହଁ, ଦିଅ, ହଁ।
ରେଡି।
ଏ ଜୋଇଁ ବୋଲିକି ମାଡ଼ି ହଉଛି।
ଏ ତମେ ହାତ ଦଉନ।
ହାତ ଦେ, ହାତ ଦେ।
ହଁ, ତିନି ଜଣ କାଟିଦିଅ।
Happy birthday to you. Happy birthday to you. Happy birthday. Happy birthday to you.
Happy birthday.
ଖାଇବାକୁ ପଡିବ, ଖାଇବାକୁ ପଡିବ।
ଖାଲି ଜିଭ ମାରେ, ଖାଲି ଜିଭ ମାରେ।
ମୁଁ ଫୁଟେଇଲି, ଫୁଟେଇଲି, ମୁଁ ତ ଫୁଟେଇଲି ଆଉ।
ଯା ଯା।
ମୁଁ ଫୁଟେଇଲି।
ଏପଟ ସଫା।
ଏଇଟା ମତେ ଦେ।
ଆସ୍ତେ।
ଏ ପୁରା ବ୍ୟସ୍ତ।
ବେଲୁନ ଗୁଡା ଫୁଟେଇଲା ବେଳକୁ।
ହଁ, ମୁଁ ଅଛି।
ତମେ ଅଛ?
ହଁ। ବୋଲିବି।
ନାଇଁ, ମୋଠି ପଡ଼ୁନି।
କେଲୁଣି କେଡ଼େ ବଡ଼।
ଏଇଠି ଆସି ଫଟୋ ଉଠେଇନି ୟାର।
ତୁ ମତେ ଛୋଟିଆ।
ହଁ।
ର ର ର ର।
ଜୋକର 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 ଜୋକର।
ଜୋକର ହାଉ।
ହଁ ହଁ।
ଦି ଜଣଙ୍କୁ କଟିବା ପାଇଁ ହେଲେ ପିଙ୍କ ଫୁଟେଇଦେଲା। ଏଇ ନା, କଳା ବେଲୁନ ପ୍ଲିଜ।
ମା, ନାକରେ ଗୋଟେ ଠୁଆ ହେଇଯାଇଛି ଉପରେ, ତାକୁ କାଟିଦିଅ।
ନାଇଁ ନାଇଁ, ସିଏ ଥାଉ, ସିଏ ଥାଉ।
କାଟିଦିଅ ମା ନାକରୁ।
କାହିଁକି?
ନା।
ହଁ, କଟା ହେଲା।
ନାନୀ, ଅଇଁଠା ହାତ ମାରିବୁନୁ ଆଉ।
ନା, ମୁଁ ଏଇଟା
ପାଟିରେ ହାତ ପୁରେଇ ଦେଲୁ।
ଆଦେ ମତେ ଦେ।
ଝୁଟିଆଲି।
ଏମିତି ଟେଷ୍ଟ କେକ୍।
କେକ୍ଟା ଭଲ ହେଇଛି କେ? ମୁଁ ସେଇ କଥା ଫାଷ୍ଟ ଭାଇ କହୁଥିଲି।
ମୋର ଗୋଟା ଫଟୋ ଉଠା।
ଚାଲ ଯିବା।
ହଁ।
ଘରୁ କରିଥିବ, ଏଇ ଛୁଆଙ୍କୁ ନେଇ ଛାଡ଼ିଦେ।
ହଁ, ମାମୁଁ ଭଲ ନାହିଁ ବା ଛୁଆ।
ଛକ ଛାଡ଼ିକି ଏକାଥରେ ତିନି ଜଣ ପଳେଇବୁ।
କଣ ହେଇଛି?
କଣ କହିଲେ, ସେ ଗାଡି ଚଲେଇବା ବାହାରିଲାଣି ତ।
ଚପଲ ଏଇଠି ମୁଣ୍ଡା ଭଲ।
ଏଇଟା କି?
ନା, ସେ କୋଉ 20 ଟଙ୍କାରେ ଏତିକି ଦେଇଛି ବେ ଚା ଯୋଉ ଇଏ।
ଦି ଜଣଙ୍କ ମାଛ ମାଂସ।
ଦି ଜଣ ମା ବି ଖାଇବେନି।
ଚନ୍ଦୁ ପୁରା ଖାଉଛନ୍ତି ନା? ତୋର ଠିକ କହିଛି, ରାଇଟ୍।
ଡାଲମା କିଏ ଖାଇବ?